ରୁହ, ମୁଁ ଟିକେ ତଣ୍ଟି ବସିଯାଇଛି। ଆଗ ମୋ ନାଁ ଦିଲ୍ଲୀପ କୁମାର ଜେନା। ମୁଁ ଅଲ ଓଡିଶା କଣ୍ଟ୍ରାକ୍ଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି। ଆଚ୍ଛା, ଆପଣମାନେ ଯେଉଁ କୋଶ୍ଚିନ୍ଟା କଲେ ଯେ 6 ମାସ ଭିତରେ କିଏ ଓଡ଼ିଆ କଣ୍ଟ୍ରାକ୍ଟର, ବାହାର କଣ୍ଟ୍ରାକ୍ଟର କାମ ପାଇଛି କି ନାହିଁ, ସେଇଟା ଆମେ ଯେତିକି ଜାଣିଛୁ, ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇଛନ୍ତି, ବାହାର କଣ୍ଟ୍ରାକ୍ଟର 6 ମାସ ଭିତରେ ଆଉ କାମ ପାଇନାହାନ୍ତି। ଆଉ ସେକେଣ୍ଡ କୋଶ୍ଚିନ୍ ହେଲା ଆପଣ ଯେଉଁ ପଚାରିଥିଲେ ଯେ ଆମର ଯେଉଁ ବିଲ୍ କଥା। ଦେଖନ୍ତୁ, PWD, RD, ଆମର BDA, ସବୁଆଡ଼େ ଆମର ପେମେଣ୍ଟ ଚାଲିଛି। ଗୋଟେ ଗୋଟେ ଜାଗାରେ ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ରହିଛି, ଯେଉଁଠି ପୂର୍ବ ସରକାରର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯାଇନି, ଯାହାଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଆସିପାରୁନି, ସେଇ ସବୁ କେତେଟା ପ୍ରୋଜେକ୍ଟରେ ଟିକେ ପେମେଣ୍ଟ ଡିଲେ ହେଇଛି। ଆଉ ଆମେ ଯେହେତୁ କାଲି ଗଭର୍ଣ୍ଣମେଣ୍ଟକୁ, ମାନେ ଆମର ମନ୍ତ୍ରୀ ମହୋଦୟଙ୍କୁ ଭେଟିଥିଲୁ, ସେ ତ ସେଥିରେ କହିଦେଲେ ଯେ ଆମେ ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରିବା। ଆମର ଯେମିତି ଏ କ୍ଲାସ୍ କଣ୍ଟ୍ରାକ୍ଟର 25 କୋଟି ପର୍ଯ୍ୟନ୍ତ କାମ କରିବ, ସେମିତି ସ୍ପେଶାଲ କ୍ଲାସ୍, ସୁପର କ୍ଲାସ୍ 50 କୋଟି। ତାଙ୍କର କ୍ରାଇଟେରିଆ ବଢ଼େଇ ଦେଲେ ସେମାନେ ଯେମିତି ଆଉ 100 କୋଟି ଟେଣ୍ଡର ପାଇଁ ଯେମିତି ଓଡ଼ିଆ କଣ୍ଟ୍ରାକ୍ଟର ମିଳୁନଥିଲେ, ଆଗାମୀ ବର୍ଷେ 2 ବର୍ଷ ଭିତରେ କଣ୍ଟ୍ରାକ୍ଟର ସେମିତି ତିଆରି ହେଇଯିବେ ଯେଉଁମାନେ 100 କୋଟି କ୍ରାଇଟେରିଆ କ୍ୱାଲିଫାଇ କରୁଥିବେ। ତ ଏମିତି କରିକି ଆମେ ତ ଡାଇରେକ୍ଟ ତାଙ୍କୁ ମନା କରିପାରିବାନି ଯେ ବାହାର କଣ୍ଟ୍ରାକ୍ଟର ଏଠିକି ଆସନି। ଆମେ ଆମ କଣ୍ଟ୍ରାକ୍ଟରଙ୍କୁ ବଢ଼େଇବା, ଯେମିତି ବାହାର କଣ୍ଟ୍ରାକ୍ଟରଙ୍କୁ ସେମାନେ କମ୍ପିଟ୍ କରିପାରିବେ। ଏଇଟା ଏଇ ସରକାର ସେଇ ଅନୁସାରେ ପଦକ୍ଷେପ ନେଉଛି।